जम्बुक बुद्धि नष्ट कर डारे, मृग ते कष्ट प्राण संहारे। जब आवहि प्रभु स्वान सवारी, चोरी याद होए डर भारी। तय सही चारि चरण यह नामा, स्वर्ण लौह चांदी अर तामा। लौह चरण पर जब प्रभु आवे, धन जन संपत्ति नष्ट करावे। समता ताम्र रजत शुभकारी, स्वर्ण सर्व सुख मंगल भारी। जो यह शनि चरित नित गावे, कबहु न दशा निकृष्ट सतावे। अद्भुत नाथ दिखावे लीला, करे शत्रु के नश बलि ढीला। जो पंडित सुयोग बुलवाई, विधिवत शनि ग्रह शांत कराई। पीपल जल शनि दिवस चढ़ावत, दीप दान दय बहु सुख पावत। कहत राम सुंदर प्रभु दासा, शनि सुमिरत सुख होत प्रकाशा। कहत राम सुंदर प्रभु दासा, शनि सुमिरत सुख होत प्रकाशा। पाठ शनिश्चर देव को कियो भक्त तैयार, करत पाठ 40 दिन हो भव सागर पार। करत पाठ 40 दिन हो भव सागर पार। करत पाठ 40 दिन हो भव सागर पार। बोलो श्री शनि देव की जय, बोलो श्री शनि देव की जय, बोलो श्री शनि देव की जय।
जय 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 शनिदेव, जय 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 शनिदेव,
जय शनिदेव, जय शनिदेव, जय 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 शनिदेव।
तुम बड़े दयालु हो, भक्तन प्रतिपाल हो।
तुम बड़े दयालु हो, भक्तन प्रतिपाल हो।
शक्ति ज्ञान गुण के धनी, जय देव जय जय शनि।
शक्ति ज्ञान गुण के धनी, जय देव जय जय शनि। ॐ शं शनैश्चराय नमः। ॐ सूर्यपुत्राय नमः।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ର କୁମାର ରେଡ୍ଡି।
ବର୍ତ୍ତମାନ ଯେଉଁ ଆଜି ପଦ୍ମନାଭପୁରରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ କେଉଁ ଉପଲକ୍ଷେ କରାଯାଉଛି, କ'ଣ ରହିଛି ତା ବିଷୟରେ ଟିକେ।
ଆଜି ହେଉଛି ଆମର ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ, ତ ଶନି ଜୟନ୍ତୀ ଆଜି। ଏଣୁ ପ୍ରତିବର୍ଷ ଶନିବାର ଶନି ଜୟନ୍ତୀରେ ଆମେ ପଦ୍ମନାଭପୁର ଶନି ମନ୍ଦିରରେ 1008 ଦୀପ ପ୍ରଜ୍ୱଳନ କରାଯାଉଛି। ସନ୍ଧ୍ୟା ସମୟରେ 108 ଆଳତୀ ହେଉଛି ଏବଂ ସକାଳେ ପୂଜା, ହୋମ, ଏମିତି ବ୍ରାହ୍ମଣ ଭୋଜନ, ଅନ୍ନ ଯଜ୍ଞ ଏସବୁ ହୁଏ। କିନ୍ତୁ ବର୍ତ୍ତମାନ କରୋନାର ପରିସ୍ଥିତିରେ ଟିକେ ଏଥିରେ ହାଲକା ଉପରେ ଆମେ କରିଛୁ। ବର୍ତ୍ତମାନ ବିଶେଷ କିଛି ଗହଳି ନ କରିକିରି, ସରକାରଙ୍କର ନିୟମକୁ ମାନି ଆମେ ଗହଳି ନ କରିକିରି ସୋସିଆଲ ଡିଷ୍ଟାନ୍ସରେ ସବୁ ପୂଜାବିଧି କରୁଛୁ। ଆଉ ମୁଁ ପଦ୍ମନାଭ ଶନି ମନ୍ଦିର ଜଣେ ପରିଚାଳନା କମିଟି। ତ ଆଜିର ପୂଜା ଶନି ଜୟନ୍ତୀ ଉପଲକ୍ଷେ 1008 ଦୀପ ପ୍ରଜ୍ୱଳନ କରାଯାଇଛି।
ମୁଁ ଶ୍ରୀଯୁକ୍ତ ଉମାଚରଣଙ୍କର ଆଜକୁ ଏ ପଦ୍ମନାଭପୁର ମନ୍ଦିର ମୁଁ 8 ବର୍ଷ ହେଲା ବର୍ତ୍ତମାନ ପୂଜିତ ହୋଇ ରହିଆସିଛି। ଏହି ମନ୍ଦିର ଆଜି ଶ୍ରୀ ଶନିଶ୍ଚରଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଆମର ହୋମ କାର୍ଯ୍ୟ ଆରମ୍ଭ ହୋଇଥିଲା, ପୂଜା କର୍ମ ଆରମ୍ଭ ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ସନ୍ଧ୍ୟା ସମୟରେ 1008 ଦୀପ ପ୍ରଜ୍ୱଳନ କରାଯାଇଥିଲା। ତା ସହିତ 108 ଆଳତୀ ପ୍ରଭୁଙ୍କର ମଧ୍ୟ କରାଯାଇଥିଲା। ଏଠାରେ ବହୁ ଭକ୍ତ ଆସି ଭକ୍ତ ତାଙ୍କ ନିବେଦନ ନିଜର ପ୍ରାର୍ଥନା ଜାଣି ଭକ୍ତ ସେମାନେ ନିଜ କାମ ସାରି ନିଜ ଫେରିବେ। ଏଠା ପ୍ରସାଦ ମଧ୍ୟ ପାଇବେ। ଆଳତୀ ସମୟରେ ଆମର ଭୋଗ ଆଳତୀ ଲୋକଙ୍କୁ ମଧ୍ୟ ପ୍ରସାଦ ବଣ୍ଟନ କରାହେଉଛି। ସେ ପ୍ରସାଦ ପାଇ ଲୋକ ଆନନ୍ଦରେ ଯାଇଛନ୍ତି। ଆଉ ସକାଳେ ଯେଉଁ ଶନିଶ୍ଚରଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଉ ବହୁତ ତ ପ୍ରସାଦ କରିବାର ଏ କୋଭିଡ଼ ଯୋଗୁଁ ତହସିଲଦାର ଆମର ବାରମ୍ବାର ମନା କରିଛନ୍ତି, ବହୁତ ଗହଳି କରିବାକୁ ହେବନି କି ରନ୍ଧନ କାର୍ଯ୍ୟ ପାଇଁ ବନ୍ଦ। ଏ ଆଜକୁ 200 ବର୍ଷ ତଳୁ ଗ୍ରାମର ବୁଢ଼ା ଲୋକମାନେ କହିଆସୁଛନ୍ତି, 200 ବର୍ଷ ତଳୁ ଆମେ ପିଲାବେଳୁ ଏଠାରେ ଶନିଶ୍ଚର ପୂଜା କରାହେଉଛି। ଏହିପରି ସମୟରେ ଏଠାରେ ଆମର ଆଗକୁ ସନ୍ତାନ ଗଣପତି ପୀଠ ଅଛି। ତାପରେ ପରେ ଆମର ବଟ ଓସ୍ତ ଗଛ ଅଛି, ସେଠି ଶନିଶ୍ଚର ପୂଜା କରାଯାଉଥିଲା। ଏମିତି ସମୟ ଆମ ଗାଁର ଜଣଙ୍କୁ ସ୍ୱପ୍ନାଦେଶ, ନାନ୍ଦେଶ୍ୱର ରେଡ଼ି ବୋଲି ଜଣେ ସ୍ୱପ୍ନାଦେଶରେ ମହାପ୍ରଭୁ ଗୋଟିଏ ପାହାଡ଼ ଝରଣା ତଳେ ଥିଲେ, ସେ ଝରଣା ତଳେ ତାଙ୍କୁ ଉଦ୍ଧାର କରି ଅଣାହେଇ ଗ୍ରାମ ବେଢ଼ା ପରିକ୍ରମା କରାଯାଇ ଏଠା ସ୍ଥାପନ ବହୁ ମହା ଆଡ଼ମ୍ବରରେ 3 ଦିନ ଧରି ଯଜ୍ଞ ହୋଇ ମହାପ୍ରଭୁ ସ୍ଥାପନ କରାହେଉଛି। ଏପରିକି ଚାଲି ଆସୁଛି। ଏଠାରେ ପ୍ରତ୍ୟେକ ଶନିବାର ଦିନ ସକାଳୁ ଗଛ ମୂଳେ ପାଣି ଦିଆଯାଉଛି, ରାଶି ଗୁଡ଼ କ୍ଷୀର ଚାଉଳ ପୂଜା କରାଯାଉଛି। ତାପରେ ରାଶି ତେଲରେ ଲୁହା କଣ୍ଟା, ମାଟି ଦୀପରେ କଳା ସଳିତା ଲୁହା କଣ୍ଟା ରାଶି ପକାଇ ପ୍ରଭୁଙ୍କ ପାଖରେ ଜଳାହେଉଛି। ରାଶି ଲଡ଼ୁ ପୂଜା କରାହେଉଛି। ଆଉ ଯିଏ ଯାହା ଆଣିଲେ କି ପାଚେରା ଫଳ ମଧ୍ୟ ଏଠା ପୂଜା କରାହେଉଛି। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜ ଛାୟାୟାଗର୍ଭସନ୍ତଂ ବନ୍ଦେ ଭକ୍ତାସନେଶ୍ୱର।
जय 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 शनिदेव, जय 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 शनिदेव,
जय शनिदेव, जय शनिदेव, जय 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 शनिदेव।
तुम बड़े दयालु हो, भक्तन प्रतिपाल हो।
तुम बड़े दयालु हो, भक्तन प्रतिपाल हो।
शक्ति ज्ञान गुण के धनी, जय देव जय जय शनि।
शक्ति ज्ञान गुण के धनी, जय देव जय जय शनि। ॐ शं शनैश्चराय नमः। ॐ सूर्यपुत्राय।